ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ କବିତାସ୍ କିଚେନ୍ ଷ୍ଟାଇଲର ଅମୃତସରୀ ପନିର ଭୁଜି ପ୍ରିପେୟାର କରିବା, ସିଏ ବି 10ରୁ 15 ମିନିଟ୍ ଭିତରେ। ଆପଣ ସବୁ ଜିନିଷକୁ ପ୍ରିପେୟାର କରି ରଖିଦେଲେ ହାର୍ଡ଼ଲି 10-15 ମିନିଟ୍ରେ ଆପଣଙ୍କର ସବଜିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଭିଡ଼ିଓରେ ଦେଖାଇ ଦେଇଛି ଯାହା ଯାହା ସବୁ ମୋର ଏଠି ଇନଗ୍ରିଡ଼ିଏଣ୍ଟସ୍ ଲାଗିଛି। ମୁଁ ଏଠି 250 ଗ୍ରାମର ପନିରକୁ ଗ୍ରେଟ୍ କରି ରଖିଛି, କିଛି ଦହି ରଖିଛି, ଦୁଇଟା ପିଆଜକୁ ଚୁନ ଚୁନ କରି ରଖିଛି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଦୁଇଟି ଟମାଟୋକୁ କାଟିକି ରଖିଛି, ଗୋଟିଏ ରସୁଣକୁ କାଟିକି ରଖିଛି, କିଛି ଅଦାକୁ କାଟିକି ରଖିଛି, 4ରୁ 5ଟି କଞ୍ଚା ଲଙ୍କାକୁ କାଟି ରଖିଛି, 2 ଚାମଚ ବେସନ ରଖିଛି, କିଛି ଗୋଟା ଜିରା ରଖିଛି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, କିଚେନ୍ କିଙ୍ଗ ମସଲା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିବେ। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି। ଆପଣ ଚାହିଁଲେ କଲର୍ ପାଇଁ ଲଙ୍କାଗୁଣ୍ଡ ୟୁଜ୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ନେଇଛି। ଆପଣ ଆପଣଙ୍କର ସବଜି ଅନୁସାରେ ଲୁଣର କ୍ୱାଣ୍ଟିଟି ଆଗ ପଛ କରିନେବେ। ଚାଲନ୍ତୁ, ଏବେ ଆମେ ସେ ଯେଉଁ ପ୍ରିପେୟାର କରିବା ଯେଉଁ ପନିର ଭୁଜିଟି, ସେଥିପାଇଁ ମସଲାଟି ପ୍ରିପେୟାର କରିନେବା। ଯେଉଁ ଦହି 2ରୁ 3 ଚାମଚ ଆମେ ରଖିଥିଲେ, ସେ ଦହି ଦେହରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ସେ ଗୁଣ୍ଡ ମସଲାକୁ ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଲୁଣ, ହଳଦୀ ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଯେଉଁ ରଖିଥିଲି, ତାକୁ ସବୁ ଆମେ ଦେଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଆପଣ ମଧ୍ୟ ଏମିତି ମିକ୍ସ କରିନେବେ। ଯେହେତୁ ମୋର ଏଠି ଦହିଟି ବହୁତ ଥିକ୍ ଅଛି, ମୁଁ ଏଠି 2ରୁ 3 ଚାମଚ ପାଣି ୟୁଜ୍ କରିଛି। ଯଦି ଆପଣଙ୍କ ଦହିଟି ପତଳା ଥିବ, ତେବେ ଆପଣ ପାଣି ୟୁଜ୍ କରିବେ ନାହିଁ। ଦେଖନ୍ତୁ, ମୋର ମସଲାଟି ବହୁତ ଥିକ୍ ହେଇଥିବା ହେତୁ ମୁଁ ଏଥିରୁ 2-3 ଚାମଚ ପାଣି ମଧ୍ୟ ଆଡ଼୍ କରିବି। ଆଡ଼୍ କଲେ ମସଲାଟି ଭଲ ଭାବରେ ଆମର ପ୍ରିପେୟାର ହେଇଯିବ। ଦେଖନ୍ତୁ, ମୁଁ ଘାଣ୍ଟିଲା ପରେ ଟିକେ ଥିକ୍ ଲାଗିଲା। ମୁଁ ଏବେ 2-3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରି ନେବି। ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନେବେ। ଦେଖନ୍ତୁ, ଏବେ ମୁଁ ସେ ମସଲାଟିକୁ ପ୍ରିପେୟାର କରିଦେଉଛି। କିଛି ଦହି ମୁଁ ଏଠି ନେଇଛି 2ରୁ 3 ଚାମଚ। ଆପଣମାନେ ଚେଷ୍ଟା କରିବେ ଦହିଟି ଫ୍ରେଶ୍ ଥିବା ଦରକାର, ନହେଲେ ନାହିଁ ରେସିପିଟି ଖଟା ହେଇଯିବ। ଫ୍ରେଶ୍ ଦହି 2 ଚାମଚରେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ଆମେ ରଖିଥିଲେ, ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇକି ଦେଖନ୍ତୁ, ମୁଁ ଏଠି ପାଣି ପକାଇ ଭଲ ଭାବରେ ମିକ୍ସ କରିନେଲି। ଆମର ମସଲାଟି ଏଠି ପ୍ରିପେୟାର ହେଇଗଲା। ଆକୁ ସାଇଡ଼୍ରେ ରଖିଦେଇ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ଅନ୍ କରି ଗୋଟେ କଡ଼େଇକୁ ବସେଇଦେବା ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ଟି ଅନ୍ କରିଛି, ଗୋଟେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇଟି ଯେତେବେଳେ ଆମର ଗରମ ହେଇଯିବ, ତାପରେ ଆମେ ଯେଉଁ ବେସନଟି ରଖିଥିଲା 2 ଚାମଚ, ତାକୁ ଦେଇ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ମୋର କଡ଼େଇଟି ଗରମ ହେଇଗଲା। ଏବେ ମୁଁ ବେସନ 2 ଚାମଚ ଦେଇ ତାକୁ ଭଲ ଭାବରେ ଭାଜି ନେବି। ବେସନଟି ହାଲକା 2ରୁ 3 ମିନିଟ୍ ଆମେ ଭାଜିବା। ବେସନ ଯେତେବେଳେ ସ୍ମେଲଟା ଆସିବ, ଗୋଟେ ଭଲ ସ୍ମେଲ୍ ଆସିଲେ ଭାଜିଲେ ଆପଣ ଜାଣିପାରିବେ। ତାକୁ ବେଶୀ ରୋଷ୍ଟ କରିବେନି। ତାକୁ ଭାଜି ଦେଇକି ତାପରେ ଆମେ ଗୋଟେ ଶୁଖିଲା ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଯେମିତି ଭାଜୁଛି, ଆପଣ ଭାଜି ନେବେ। ଦେଖନ୍ତୁ, ମୋର ଏଠି ବେସନଟି ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ଶୁଖିଲା ଗିନା ଦିହକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠି ଖଡ଼ିକାରେ ମଧ୍ୟ ଦେଖାଇ ଦେଇଛି କେତିକି ଭାଜିବେ। ଦେଖନ୍ତୁ, ମୁଁ ଏଠି ଗିନା ଦିହକୁ ବାହାର କରିଦେଲି। ଏବେ ଆମେ ସେଇ ସେମ୍ କଡ଼େଇକି ସଫା କରିଦେଇ ସେଥିରେ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ସାଙ୍ଗମାନେ, ମୁଁ ଆଉ ଥରେ କହି ରଖୁଛି, ଆପଣ ଚାହିଁଲେ ଆକୁ ରିଫାଇନ୍ ଅଏଲ୍ରେ କରିପାରିବେ, ବଟରରେ ମଧ୍ୟ କରିପାରିବେ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ରେ ପ୍ରିପେୟାର କରିଛି। ଦେଖନ୍ତୁ, ମୋର ତେଲଟି ତାତିଗଲା ପରେ ଏବେ ଆମେ ସେଥିରେ କିଛି ଗୋଟା ଜିରା ଦେଇଦେବା। ଦେଖନ୍ତୁ, ତେଲଟି ତାତିଗଲା ପରେ ମୁଁ କିଛି ଗୋଟା ଜିରା ଦେଇଦେଇଛି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟି ରଖିଥିବା ରସୁଣ, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା, ରସୁଣ ଟିକେ ଭାଜି ହୋଇଗଲେ ତାପରେ ଆମେ କାଟି ରଖିଥିବା ଅଦାକୁ ମଧ୍ୟ ଦେଇ ଭାଜି ନେବା। ଦେଖନ୍ତୁ, ମୁଁ ଯେମିତି ରସୁଣ, ଲଙ୍କା, ଜିରା ଭଲ ଭାବରେ ଭାଜୁଛି ତେଲରେ, ଆପଣ ମଧ୍ୟ ସେମିତି ଭାଜି ନେବେ। ରସୁଣଟି ଭଲ ଭାବରେ ଭାଜିଲେ ଏଇ ରେସିପିଟି ବହୁତ ଟେଷ୍ଟି ହେଇଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୋର ରସୁଣ ଲଙ୍କା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ସାଙ୍ଗମାନେ, ମୁଁ ଏଠି ଆଉ ଗୋଟେ ଆପଣଙ୍କୁ କହିଦେଉଛି, ମୁଁ ଏଠି କାଟିକି ଅଦା ରସୁଣ ୟୁଜ୍ କରିଛି। ଆପଣ ଚାହିଁଲେ ଛେଚିକି ମଧ୍ୟ କରିପାରିବେ, କିନ୍ତୁ ଏଇ ରେସିପିରେ ଅଦା ରସୁଣକୁ କାଟିକି ଦେଲେ ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ କାଟିକି ୟୁଜ୍ କରିଛି। ଦେଖନ୍ତୁ, ମୁଁ ଅଦା, ରସୁଣ, ଲଙ୍କା, ଜିରାକୁ ଭଲ ଭାବରେ ଭାଜିଦେବି। ଏସବୁ ଭଲ ଭାବରେ ଭାଜି ହେଇଗଲେ, ଟିକେ ଲାଲ ହେଇ ଆସିଲେ ଆମେ କାଟି ରଖିଥିବା ଦୁଇଟି ପିଆଜକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୋର ଏଇଟା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କାଟି ରଖିଥିବା ପିଆଜକୁ ଦେଇଦେଲି। ଏବେ ପିଆଜକୁ ମଧ୍ୟ ଆମେ ଏଇ ତେଲରେ ଭଲରେ ଭାଜିଦେବା। ଭାଜି ଦେଇ 5ରୁ 7 ମିନିଟ୍ ପିଆଜକୁ ଏଇ ମସଲା ଦେହରେ ମିକ୍ସ ହେବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ଭିତରେ ପିଆଜ, ଅଦା, ରସୁଣ, ଲଙ୍କା ଭଲ ଭାବରେ ଭାଜିକି ତାକୁ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା। ସେ ଭଲ ଭାବରେ ପିଆଜ ହେଇକା ଭାଜି ହେଇଗଲେ ତାପରେ ଆମେ ପ୍ରୋସେସ୍ ଆଗକୁ କରିବା। ଦେଖନ୍ତୁ, ମୁଁ ପିଆଜକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇ ତାକୁ 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ପିଆଜ, ଅଦା, ଲଙ୍କା, ରସୁଣ ସବୁ ଭାଜି ହେଇଗଲା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ଯେଉଁ କାଟି ରଖିଥିଲେ ଟମାଟୋ ଦୁଇଟି ଚୁନ ଚୁନ କରିକି, ତାକୁ ମଧ୍ୟ ଦେଇଦେବା। ସାଙ୍ଗମାନେ, ଆପଣ ଚାହିଁଲେ ଟମାଟୋକୁ ମଧ୍ୟ କଦୁକସ କରିକି ନେଇପାରିବେ, ନହେଲେ ଟମାଟୋର ପିଉରି ବନେଇକି ନେଇପାରିବେ। ମୁଁ ଏଠି ଚୁନ ଚୁନ କରି କାଟିକି ନେଇଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି ୟୁଜ୍ କରି ନେବେ। ସବୁ ମସଲାକୁ ଆମେ ଭଲ ଭାବରେ ଘାଣ୍ଟି ଦେଇ ତାକୁ ମଧ୍ୟ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରି ତାକୁ ମୁଁ ଢାଙ୍କୁଣୀ ଦେଇକି ପାଖାପାଖି 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ସାଙ୍ଗମାନେ, ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଟମାଟୋ, ପିଆଜ, ଅଦା, ରସୁଣ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଖଡ଼ିକାରେ ତା ସବୁକୁ ସବୁ ଭଲରେ କଦୁକସ କରି ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଯେମିତି ଖଡ଼ିକା ମାରିକି ସବୁ ମିକ୍ସ କରୁଛି, ଆପଣ ମିକ୍ସ କରିନେବେ। ଯଦି ଆପଣ ପିଉରି କରିକି ନେଇଥିବେ, ତେବେ ଆପଣଙ୍କୁ ଆଉ ଏମିତି କରିବାକୁ ପଡ଼ିବନି। ଯେହେତୁ ମୁଁ କାଟିକି ନେଇଥିଲି, ସେଥିପାଇଁ ମୋତେ ଟିକେ ମେହନତ କରିବାକୁ ପଡ଼ିଥିଲା। ଦେଖନ୍ତୁ, ମୁଁ ଖଡ଼ିକାରେ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରିନେବେ। କରିସାରିଲା ପରେ ଆମେ ଯେଉଁ ମସଲାଟି ପ୍ରିପେୟାର କରି ରଖିଥିଲେ, ଯେଉଁ ଦହିରେ ସବୁ ମିକ୍ସ କରିକି ରଖିଥିଲେ, ସେଇ ମିକ୍ସଟାକୁ ଏବେ ଆମେ ଏଇ ଟମାଟୋ ପିଆଜ ଭଜା ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ପୁରା ଭଲରେ ଟମାଟୋ ପିଆଜକୁ ମିକ୍ସ କରିନେଲି। ମିକ୍ସ ହେଇଗଲା ପରେ ସେ ଯେଉଁ ଦହିରେ ଆମେ ମିକ୍ସ କରିଥିଲେ ଯେଉଁ ମସଲାଟିକୁ, ଏବେ ଆମେ ସେଟାକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦହିରେ ଆମେ ଗୁଣ୍ଡ ମସଲା ଗୁଡ଼ା ସବୁ ମିକ୍ସ କରିଥିଲେ, ସେ ମସଲାଟିକୁ ମୁଁ ଏବେ ସେ ପିଆଜ ଟମାଟୋ ଭଜା ଭିତରେ ଦେଇଦେଲି। ଦେଇ ଦେଇ ତାକୁ ଭଲରେ ଆମେ ଘାଣ୍ଟି ନେବା। ଘାଣ୍ଟି ନେଇ ଭଲରେ ମିକ୍ସ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି ୱିଦାଉଟ୍ ଲଙ୍କାଗୁଣ୍ଡରେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିନେବେ ଆହୁରି ଟିକେ କଲରଫୁଲ୍ ଦେଖାଯିବା ପାଇଁ। ଲଙ୍କାଗୁଣ୍ଡଟା ଦେହ ପାଇଁ ଏତେ ଭଲ ହୋଇନଥାଏ, ତେଣୁକରି ମୁଁ ଏଠି ସ୍କିପ୍ କରିଛି, କେବଳ କଞ୍ଚା ଲଙ୍କା ୟୁଜ୍ କରିଛି। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ମୁଁ ମିଡ଼ିୟମରେ ରଖିଛି। ଆପଣ ମଧ୍ୟ ମିଡ଼ିୟମରେ ରଖିକି ସବୁବେଳେ ମସଲାଟିକୁ କଷିବେ। ଦେଖନ୍ତୁ, ଆମ ମସଲାଟି କେତେ ସୁନ୍ଦର ଭାବରେ କଷି ହେଇଗଲାଣି, କେତେ ସୁନ୍ଦର ମଧ୍ୟ ଆଖିକୁ ଦେଖାହେଉଛି। ବର୍ତ୍ତମାନ ଆମେ ଯେଉଁ ବେସନଟିକୁ ଭାଜିକି ରଖିଥିଲେ, ଏବେ ଆମେ ସେଇଟିକୁ ମସଲା ଦେହରେ ଦେଇଦେବା। ଦେଇ ଦେଇ ବେସନ ଭଜାକୁ ସେ ମସଲାଟିକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ବେସନଟି ଦେଲା ପରେ ଆମ ମସଲାଟି ବହୁତ ଥିକ୍ ହେଇ ଆସିଲା। ଏବେ ଯେଉଁ ଗିନାରେ ଆମେ ଦହି ମସଲା ଗୋଳେଇଥିଲେ, ସେଇ ଗିନାଟିକୁ ଭଲସେ ଧୋଇ ଧାଇକି ସେଇ ପାଣିଟିକୁ ଏବେ ଆମେ ଏଇ ମସଲା ମଧ୍ୟରେ ଦେଇଦେବା। ଦେଖନ୍ତୁ, ମୋର ମସଲାଟି ଭଲସେ ଭାଜି ହେଇଗଲା। ଯେହେତୁ ଆମେ ବେସନଟିକୁ ପୂର୍ବରୁ ଭାଜି ଦେଇଥିଲେ, ତାକୁ ବେଶୀ ସମୟ କଷିବାକୁ ଆମକୁ ପଡ଼ିଲା ନାହିଁ। ଯଦି ଆପଣ କଞ୍ଚା ବେସନ ଦେବେ, ତେବେ ଆପଣଙ୍କୁ କଷିବାକୁ ପଡ଼ିବ। ଯେହେତୁ ମୁଁ ଭାଜି ଦେଇଥିଲି, ମୋତେ ତେଣୁକରି ମସଲାଟା ଖୁବ୍ କମ୍ ସମୟ ଭାଜିବାକୁ ପଡ଼ିଲା। ଏବେ ବର୍ତ୍ତମାନ ସେଇ ଗିନାକୁ ମୁଁ ଧୋଇକି ସେ ପାଣିଟିକୁ ଏବେ ମସଲାରେ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ପୁରା ସେ ଗିନାକୁ ଦେଇ ପୁରା ଗୋଟେ ଗିନା ପାଣି ମୁଁ ଏଠି ଦେଇଦେଇଛି। ଏଇ ରେସିପିଟି ଟିକେ ଗ୍ରେଭି ଟାଇପ୍ର ରହିବ, ତେଣୁକରି ଆପଣ ଡରିବେନି, ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଦେଇ ଦେଇ ମସଲାଟିକୁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କଲା ପରେ ତାକୁ ଆମେ କିଛି ସମୟ ପାଇଁ କଷି ହେବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ।
ମିକ୍ସ କରିବାର କିଛି ସମୟ ପରେ କିଛି କସ୍ତୁରୀ ମେଥି ପକାଇଦେବେ। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତେବେ ଆପଣ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ୟୁଜ୍ କରିନେବେ। ମୋର ମେଥି ପତ୍ର ଥିଲା, ତେଣୁକରି ମେଥି ପତ୍ର ୟୁଜ୍ କରିଛି, କୋରିଏଣ୍ଡର ଲିଭ୍ସକୁ ସ୍କିପ୍ କରିଛି। ଆପଣ ଦୁଇଟା ଭିତରୁ ଦୁଇଟା ଯାକ ୟୁଜ୍ କରିପାରିବେ, ଚାହିଁଲେ ଗୋଟେ କରିପାରିବେ, ଗୋଟେ ମଧ୍ୟ ସ୍କିପ୍ କରିପାରିବେ। କସ୍ତୁରୀ ମେଥି ଦେଇ ଏବେ ଆମେ ଢାଙ୍କୁଣୀ ଦେଇ ଏଇ ମସଲାଟିକୁ ସିଝିବା ପାଇଁ ପାଖାପାଖି 15 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମସଲାଟି କେତେ ସୁନ୍ଦର କଷି ହେଇଯାଇଛି, କେତେ କଲରଫୁଲ୍ ମଧ୍ୟ ଦେଖାହେଉଛି ଆଖିକି। ଦେଖନ୍ତୁ, ଆଉ ଆର ଟେଷ୍ଟ ଏତେ ବଢ଼ିଆ ଥିଲା, ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ଜଣାଇବେ। ନିଶ୍ଚୟ ଥରେ ଟ୍ରାଏ କରିବେ। ଥରେ ଆପଣ କଲେ ଆପଣ ନିହାତି ସପ୍ତାହରେ ଥରେରୁ ଦୁଇଥର କରିବାକୁ ଇଚ୍ଛା କରିବେ। ସାଙ୍ଗମାନେ, ଏଇ ରେସିପିକି ଆପଣ ଡିନରରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଟିଫିନରେ ମଧ୍ୟ ଖାଇପାରିବେ। ଏ ରେସିପିଟିକୁ ବ୍ରେଡ଼୍ ସହିତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଚାହିଁଲେ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ। ଯେହେତୁ ଆମେ ଓଡ଼ିଶାରେ ରୁହନ୍ତି, ଆମକୁ ତ ଭାତଟା ବହୁତ ପସନ୍ଦ। ଆପଣ ଚାହିଁଲେ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, କଥା ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇଗଲା। ଏବେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଆପଣଙ୍କ ପନିରର କ୍ୱାଣ୍ଟିଟି ହିସାବରେ ପାଣି ୟୁଜ୍ କରିବେ। ସାଙ୍ଗମାନେ, ମୁଁ ଏଠି ଗରମ ପାଣି ମଧ୍ୟ ୟୁଜ୍ କରିଛି। ଫିଙ୍ଗର ବଏଲ୍ ଯେତିକି ଉଷୁମ ହୁଏ, ସେତିକି ଉଷୁମ ପାଣି ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗରମ ପାଣିଟା ଦେଇଥିଲେ ତା ଟେଷ୍ଟଟା ବହୁତ ଭଲ ହୋଇଥାଏ। ଏବେ ଆମେ ଢାଙ୍କୁଣୀ ଦେଇ ସେ ପାଣିଟିକୁ ମସଲା ସହିତ ଫୁଟିବାକୁ ପାଖାପାଖି 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖାଉଛି, ମସଲାଟି ଆମର କେତେ ସୁନ୍ଦର ଭାବରେ ପାଣି ସହିତ ମିକ୍ସ ହେଇ ଫୁଟିଲାଣି। ଏବେ ଆମେ ସେ ମସଲାଟିକୁ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଯେଉଁ କଦୁକସ କରି ରଖିଥିଲେ ଆମେ ପନିରକୁ ଏବେ ଆମେ ସେ ମସଲା ମଧ୍ୟରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭଲ ଭାବରେ ଘାଣ୍ଟିକି ଦେଖାଇ ଦେଇଛି। ଏବେ ସେଇ ମସଲା ଭିତରେ ଆମେ କଦୁକସ କରି ରଖିଥିବା ପନିର ଗୁଡ଼ାକୁ ଦେଇଦେବା। ଏକାଥରକେ ଭୁସ୍କିନି ଆପଣ ଢାଳି ଦେବେନି, ନହେଲେ ମସଲାଟି ଆପଣଙ୍କ ଉପରୁ ଛିଟା ପଡ଼ିବ। ହାଲକା ହାଲକା ହାତରେ ଏମିତି ଅଳ୍ପ ଅଳ୍ପ କରି ପ୍ରଥମେ ପକାଇବେ। ତାପରେ ଆପଣ ସବୁଯାକ ପନିରକୁ ତା ଦେହରେ ଦେଇଦେବେ। ଦେଇ ଦେଇ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ପନିର ଦେଇଦେଲି। ମସଲା ଦେହରେ ପନିରକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ତା ମଧ୍ୟରେ ଅଳ୍ପ ଟିକେ କସ୍ତୁରୀ ମେଥି ଆଉ ଟିକେ ପକାଇଦେବା। ଯଦି ଆପଣଙ୍କ ପାଖରେ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ଥିବ, ତେବେ ଆପଣ ପକାଇ ନେବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ କେବଳ କସ୍ତୁରୀ ମେଥି ୟୁଜ୍ କରିଛି। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ମିକ୍ସ କରିନେଲା ପରେ ତା ଉପରେ କିଛି କସ୍ତୁରୀ ମେଥି ମୁଁ ପକାଇ ନେବି। ପକାଇ ସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ହାତରେ କିଛି ସମୟ କ୍ରସ୍ କରିକି ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ପକାଇ ନେବେ। ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ଏଥିରେ ବହୁତ ଭଲ ଆସିଥାଏ, ଆପଣ ପକାଇ ନେବେ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଦେଲି। ଏଥିମଧ୍ୟରେ କିଛି କଟା ଅଦା ଚୁନ ଚୁନ ସରୁ ସରୁ କରିକି ଅଦାକୁ ମଧ୍ୟ କାଟିକି ରଖିଥିବେ, ଅଳ୍ପ କିଛି ପକାଇଦେବେ, ତା'ର ଫ୍ଲେଭର୍ ମଧ୍ୟ ଏଥିରେ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି କିଛି ଅଦା ମଧ୍ୟ ପକାଇଦେଲି। ଅଦା ପକାଇ ଦେଇ ଆପଣ 5ରୁ 7 ମିନିଟ୍ ୟାକୁ ଛାଡ଼ିଦେବେ। କସ୍ତୁରୀ ମେଥି ଅଦାକୁ ସେଇ ଗ୍ରେଭି ଦିହରେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି 5ରୁ 7 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଡଙ୍କିରେ ଗୋଳେଇକି ଗ୍ରେଭିଟି ଦେଖାଉଛି, କେତେ ସୁନ୍ଦର ହେଇଛି ଅମୃତସରୀ ପନିର ଭୁଜି। ଏଇ ଭୁଜିଟି ଆପଣ ଡିନରରେ, ଲଞ୍ଚରେ, ବ୍ରେକଫାଷ୍ଟରେ ଖାଇପାରିବେ, ଆପଣ ରୁଟି ପରଟା ସହିତ ଖାଇପାରିବେ। କିନ୍ତୁ ଏଇ ରେସିପିଟି ବ୍ରେଡ଼୍ ସହିତ ବହୁତ ହି ବେଷ୍ଟ ହେଇଥାଏ। ଆପଣ ବ୍ରେଡ଼୍ ସହିତ ଖାଇବାକୁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଫାଇନାଲ୍ ଲୁକ୍ ଏଠି ଆପଣଙ୍କୁ ଦେଖାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ମୁଁ ଗାର୍ନିସିଂ ପାଇଁ ସେଥିରେ କିଛି ବଟର୍ ପକାଇ ଦେଇଛି। ଆପଣ ଚାହିଁଲେ ଏଠି କ୍ରିମ୍ ପକାଇ ପାରିବେ। ଦୁଇଟି ଲଙ୍କାକୁ ମୁଁ ଏମିତି ଫାଳ କରି ରଖିଦେଇଛି। କିଛି କଟା ଅଦାକୁ ପକାଇ ଦେଇଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଥିଲେ ଧନିଆ ପତ୍ର ମଧ୍ୟ ଟିକେ ପକାଇଦେବେ, ସେ ଆହୁରି ସୁନ୍ଦର ଲାଗିବ ଆଖିକି ଦେଖିବା ପାଇଁ। ଆଖିକି ଯେଉଁ ଜିନିଷଟା ସୁନ୍ଦର ଲାଗିଥାଏ, ସେଇଟା ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ଏଇ ଗ୍ରେଭିଟି ପ୍ରସ୍ତୁତ ହେଇଗଲା ବା ଅମୃତସରୀ ପନିର ଭୁଜି ପ୍ରସ୍ତୁତ ହେଇଗଲା। କେମିତି ଲାଗୁଛି ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ।
ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଥାଏ ସାଙ୍ଗମାନେ।